ପୁରା ବିଶ୍ୱକୁ ଦୋହଲାଇ ଦେଲା ଆମେରିକା ଜବ୍ ରିପୋର୍ଟ। ଆମେରିକାରେ ବଢିବାରେ ଲାଗିଛି ବେରୋଜଗାରୀ, ସୃଷ୍ଟି ହେଲା ବିମୁଦ୍ରୀକରଣ ଭୟ। ଡାଉନ୍ ହେଲା ସେୟାର ବଜାର, ଟଙ୍କା ଉଠାଇ ନେଉଛନ୍ତି ନିବେଶକ। ଷ୍ଟକ୍ ମାର୍କେଟକୁ ବଡ଼ ଝଟକା, ସେନ୍ସେକ୍ସରେ ବଡ଼ ଧରଣର ହ୍ରାସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚକାଙ୍କ 2600 ପଏଣ୍ଟ ଖସି 78,385 ପଏଣ୍ଟରେ ପହଞ୍ଚିଛି। ଅନ୍ୟପକ୍ଷରେ ନିଫ୍ଟିରେ ସୂଚକାଙ୍କ 463 ପଏଣ୍ଟ ଖସି 24,254 ପଏଣ୍ଟ ରହିଛି। ଆଜି କାରବାର ଆରମ୍ଭରୁ ଷ୍ଟକ୍ ମାର୍କେଟରେ କାରବାର ମାନ୍ଦା ରହିଥିଲା। ଷ୍ଟକ୍ ମାର୍କେଟର ପ୍ରଭାବ ଟଙ୍କା ଉପରେ ପଡ଼ିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବକାଳୀନ ହ୍ରାସ ହୋଇ 83.80ରେ ପହଞ୍ଚିଛି। ସେୟାର ବଜାର ଖୋଲୁ ଖୋଲୁ ଘାଟା। ଭାରତଠୁ ଆରମ୍ଭ କରି ପୁରା ବିଶ୍ୱରେ ସୋମବାର ସେୟାର ବଜାରରେ ସବୁଠାରୁ ବଡ଼ କ୍ଷତି ଦେଖିବାକୁ ମିଳିଛି। ସୋମବାର ବଜାର ଖୋଲୁ ଖୋଲୁ ସେନ୍ସେକ୍ସ ଓ ନିଫ୍ଟି ପତନ ଦେଖିବାକୁ ମିଳିଥିଲା। ଜାପାନରେ 7.3%, ତାଇୱାନରେ 7.7%, ଉତ୍ତର କୋରିଆରେ 6.6% ତଳକୁ ଖସି ଆସିଛି ସେୟାର ବଜାର। ହେଲେ ଏହା ପଛରେ କାରଣ କ'ଣ? ଦୁନିଆ ଯାକର ସେୟାର ବଜାରରେ ଏତେ ବଡ଼ କ୍ଷତି କ'ଣ ପାଇଁ ହୋଇଛି? ଏହାର ପ୍ରମୁଖ କାରଣ କୁହାଯାଉଛି ଆମେରିକାରେ ବେରୋଜଗାରୀ। ଗତ ଶୁକ୍ରବାର ଆମେରିକା ଜବ୍ ରିପୋର୍ଟ ଜାରି କରିଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଆମେରିକାରେ ବେରୋଜଗାରୀ ଲଗାତାର ବଢ଼ୁଛି। ଫଳରେ ଆମେରିକାରେ ଲୋକଙ୍କ ମଧ୍ୟରେ ବିମୁଦ୍ରୀକରଣର ଭୟ ସୃଷ୍ଟି ହୋଇଛି। ଆମେରିକା ଜାରି କରିଥିବା ଜବ୍ ରିପୋର୍ଟ ପୁରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଆଉ ପ୍ରଶ୍ନ ଉଠିଛି, କ'ଣ ଦୁନିଆର ସବୁଠୁ ବଡ଼ ଅର୍ଥବ୍ୟବସ୍ଥାପୂର୍ଣ୍ଣ ରାଷ୍ଟ୍ର ବିମୁଦ୍ରୀକରଣ ଭଳି ପରିସ୍ଥିତିକୁ ସାମ୍ନା କରିବ? ତେବେ ଆମେରିକା ଜବ୍ ରିପୋର୍ଟ କ'ଣ କହୁଛି? ଗତ ଶୁକ୍ରବାର ଆମେରିକା ବ୍ୟୁରୋ ଅଫ୍ ଲେବର ଷ୍ଟାଟିଷ୍ଟିକ୍ସ ଚାକିରିକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯେଉଁଥିରେ ପ୍ରକାଶ ଥିଲା ଯେ ଜୁଲାଇରେ 1,14,000 ଲୋକଙ୍କୁ ହିଁ ଚାକିରି ମିଳିଛି, ଯେତେବେଳେ କି ପ୍ରତି ମାସରେ ପ୍ରାୟ 2,15,000 ଲୋକଙ୍କୁ ଚାକିରି ମିଳିଥାଏ। ରିପୋର୍ଟରେ ଉଲ୍ଲେଖ ଥିଲା ଯେ ଲଗାତାର ଜୁଲାଇ ହେଉଛି ତୃତୀୟ ମାସ ଯେଉଁଥିରେ ବେରୋଜଗାରୀ ବଢ଼ୁଛି। ଜୁଲାଇରେ ବେରୋଜଗାରୀ ସଂଖ୍ୟା 4.3% ଥିଲା। ଏହା ପୂର୍ବରୁ ଅର୍ଥାତ୍ ଜୁନ୍ରେ 4.1%, ମେ ମାସରେ 4% ଥିଲା। ଅକ୍ଟୋବର 2021 ପରଠୁ ଚଳିତ ବର୍ଷ ଜୁଲାଇ ମାସରେ ବେରୋଜଗାରୀ ସଂଖ୍ୟା ସବୁଠୁ ଅଧିକ ଥିଲା। ରିପୋର୍ଟ ମୁତାବକ ପୁରୁଷଙ୍କ ବେରୋଜଗାରୀ ସଂଖ୍ୟା 4% ଓ ମହିଳାଙ୍କର ବେରୋଜଗାରୀ ସଂଖ୍ୟା ଥିଲା 3.8%। ଜୁଲାଇ ମାସରେ ବେରୋଜଗାରୀ 0.2%ରୁ ବଢ଼ି 4.3% ହୋଇଯାଇଛି। ଫଳରେ ଏହି ମାସରେ 3,52,000 ଲୋକ ବେରୋଜଗାର ହୋଇଯାଇଛନ୍ତି। ତେବେ ଏବେ ସୁଦ୍ଧା ହୋଇଥିବା ବେରୋଜଗାରୀରେ 11 ଲକ୍ଷ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଅସ୍ଥାୟୀ ଭାବରେ କମ୍ପାନୀ ଚାକିରିରୁ ବିଦା କରିଛି, ଯେଉଁମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀ ଚାକିରିରେ ରଖିପାରିବ। ସେହିପରି 17 ଲକ୍ଷ ଲୋକ ଏପରି ଅଛନ୍ତି ଯେଉଁମାନଙ୍କୁ କମ୍ପାନୀ ସ୍ଥାୟୀ ଭାବରେ ଚାକିରିରୁ ବିଦା କରିଦେଇଛି। ତେବେ ଆମେରିକାରେ ବେରୋଜଗାରୀ ସଂଖ୍ୟା ବର୍ଷକରେ 3 ଲକ୍ଷରୁ ଉର୍ଦ୍ଧ୍ୱକୁ ବୃଦ୍ଧି ପାଇଛି। ଏହିଭଳି ପରିସ୍ଥିତିରେ ବିମୁଦ୍ରୀକରଣ ଭୟ ଲୋକଙ୍କୁ ଘାରିଛି, କାରଣ ଆମେରିକାରେ ଏକ ନିୟମ ଅଛି ଯେ ଯଦି ଲଗାତାର 3 ମାସ ପର୍ଯ୍ୟନ୍ତ ବେରୋଜଗାରୀ ସଂଖ୍ୟା ଗତ ବର୍ଷ ଅପେକ୍ଷା ତଳକୁ ଯାଉଛି, ତେବେ ଭାବିନେବା କଥା ଯେ ବିମୁଦ୍ରୀକରଣର ପରିସ୍ଥିତି ଆସିଗଲାଣି। ଶୁକ୍ରବାର ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଆମେରିକା ସେୟାର ବଜାର ପୁରା ଡାଉନ୍ ହୋଇଯାଇଥିଲା। ଏହାପରେ ସୋମବାର ପୁରା ବିଶ୍ୱରେ ସେୟାର ବଜାର ଡାଉନ୍ ହୋଇଛି। ଭାରତରେ ସୋମବାର ସେନ୍ସେକ୍ସ 2000 ଓ ନିଫ୍ଟି 650ରୁ ତଳକୁ ଖସି ଆସିଛି। ତେବେ ମୋଟାମୋଟି ଉପରେ କହିବାକୁ ଗଲେ ଏଭଳି ପରିସ୍ଥିତି ଏଥିପାଇଁ ଉପୁଜେ, କାରଣ କୁହାଯାଏ ଯେତେବେଳେ ଆମେରିକାରେ ଅର୍ଥବ୍ୟବସ୍ଥା ଦୁର୍ବଳ ହେବାର ସଂକେତ ମିଳେ, ସେତେବେଳେ ନିବେଶକମାନେ ସେୟାର ବଜାରରେ ଲଗାଇଥିବା ନିଜ ଟଙ୍କା ଉଠାଇ ନେଇଥାନ୍ତି, ଯାହାଫଳରେ ସେୟାର ମାର୍କେଟର ପତନ ହୋଇଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।